ନିଶାରେ ହଜିଛି ନିଜକୁ ହଜାଇ ଯିଏ। ମନ ବୁଝିବାର ମନଟେ ଖୋଜୁଛି, ଅନୁତାପେ ଜଳି ସିଏ।
ଆରେ ଭାଇ, ତୁ?
ଆରେ ଦିଦି।
ଘରେ ସବୁ କେମିତି ଅଛନ୍ତି ରେ? ଆଉ ତୁ?
ଆଗେ ତୁ କହ, ତୁ କେମିତି ଅଛୁ?
ମୋ କଥା ଛାଡ଼, ଦେଖୁଛି ତୁ ମନ ଦୁଃଖରେ ଅଛୁ।
ନାଇଁ ଦିଦି, ସେମିତି କିଛି ନୁହଁ।
ମିଛ କହୁଛୁ ତୁ। ତୁ ପରା ମୋ ଭାଇ, ତୋ କଥା କ'ଣ ମୁଁ ଜାଣିପାରିବିନି?
ତୁ ଠିକ କହୁଛୁ ଦିଦି। ଆଉ ଯେଉଁଦିନଠୁ ତୁ ଘରୁ ଚାଲିଗଲୁ ନା, ସେଇଦିନଠୁ ମୁଁ ଖୁବ୍ ଏକୁଟିଆ ପଡ଼ିଯାଇଛି ରେ, ଖୁବ୍ ଏକୁଟିଆ।
ମୋର ଆଜି ବି ମନେ ପଡ଼େ ସେଇ ପିଲାଦିନର କଥା, ସେଇ ଲୁଚକାଳି ଖେଳ, ସାମାନ୍ୟ କଥାରେ ଝଗଡ଼ା, ରୁଷାରୁଷି, ପୁଣି ଏକ ହେଇ ଖେଳିବା, ମଜା କରିବା, କେତେ କ'ଣ। ହଉ ଛାଡ଼, ବାପା ମା କେମିତି ଅଛନ୍ତି ରେ?
ତୁ ଜାଣିଶୁଣି ଅଜଣା ହଉଛୁ ନା?
ତାମାନେ ବାପା ଆସିଛନ୍ତି?
କ'ଣ ଅଟକି ଗଲୁ ଯେ, ଗଲୁନି?
ଅଳ୍ପ ସମୟ ପାଇଁ ଏସବୁ ଘଟଣା ମୁଁ ଭୁଲି ଯାଇଥିଲି।
ତୁ ଭୁଲିଯିବୁ ଦିଦି, କିନ୍ତୁ ମୁଁ ଭୁଲି ପାରିବିନି। ସେଦିନ ରାତି ଅଧରେ ବର୍ଷା ପବନ ଝଡ଼ ତୋଫାନ ହେଉଥିଲା, ନିଜ ନିଜ ଝିଅ ବୋଲି ମଧ୍ୟ ନ ଭାବି ତୋତେ ଘରୁ ବାହାର କରିଦେଇଥିଲେ।
ନା, ତୁ ଭିତରକୁ ଯାଇପାରିବୁନି।
ବାପା।
ତୋ ମା ମତେ ସବୁକିଛି କହିସାରିଛି।
ମୁଁ କ'ଣ ଭୁଲ କଲି ବାପା?
କ'ଣ ଭୁଲ କରିଛୁ ତୁ କିଛି ଜାଣିନୁ?
ମାନେ ଭଲ ପାଇବା କ'ଣ ମୋର ଭୁଲ ବାପା?
ଯାହାକୁ ତୁ ଭଲ ପାଉଛୁ ସେଇଟା ତୋ ଭୁଲ।
ଏଥିରେ ସଂଗ୍ରାମର କ'ଣ ଦୋଷ?
ଦୋଷ ଅଛି, ସେ ଜଣେ ଗରିବ ପିଲା। ଏ ବଳବନ୍ତ ରାୟର ଝିଅର ପାଦର ଧୂଳି ସହିତ ସେ କ'ଣ ସମାନ ହେଇପାରିବ?
ବାପା।
କ'ଣ ଦେଖି ତୁ ତାକୁ ଭଲ ପାଉଛୁ? କାଲି ଯଦି ତୁ ତାକୁ ବାହା ହବୁ, ତତେ କ'ଣ ଖଣ୍ଡେ କନା ଦେଇପାରିବ? ଗଣ୍ଡେ ଖାଇବାକୁ ଦେଇପାରିବ? ପିନ୍ଧିବାକୁ ଦେଇପାରିବ?
ହଁ ବାପା, ସେ ଖାଇବାକୁ କିମ୍ବା ପିନ୍ଧିବାକୁ କିଛି ଦେଇ ନପାରେ, କିନ୍ତୁ ସ୍ନେହ ପ୍ରେମ ମମତା ତ ଦେଇପାରିବ।
ଆରେ ପାଗଳି, ଏଥିରେ କ'ଣ ଜଣେ ବଞ୍ଚିପାରିବ? ବଞ୍ଚିବା ପାଇଁ ଟଙ୍କା ଦରକାର, ଟଙ୍କା।
ମୁଁ ଜାଣେ ବାପା, ଯାହା କିଛି ତାଙ୍କର ସ୍ୱଳ୍ପ ରୋଜଗାର ଅଛି ସେଥିରେ ଆମେ ଚଳିଯିବୁ।
ଆକାଂକ୍ଷା, ଦିନେ ଦି ଦିନ ହେଲା ତୁ ଯାହା ସହିତ ମିଶି ଯାଇଛୁ ସେ ତୋର ସବୁ କିଛି ହେଇଗଲା, ଆଉ ମୁଁ ତୋର କିଛି ନୁହଁ।
ଆପଣ ଯାହା ଭାବିପାରନ୍ତି ବାପା,
କିନ୍ତୁ ସମାଜରେ ଥିବା ମୋର ପ୍ରତିଷ୍ଠା, ସେଥିରେ କିଛି ଆଞ୍ଚ ଆସିବନି।
ଆପଣଙ୍କର ସମାଜରେ ଥିବା ପ୍ରତିଷ୍ଠା ପାଇଁ ମୁଁ ଯେ ସାଲିସ କରିବି ଏକଥା ଆପଣ ଭୁଲ ବୁଝୁଛନ୍ତି ବାପା।
ଆଲୋ ମା, ତତେ ସେ ଭଲ ପାଉନି ରେ, ସେ ତ ଟଙ୍କାକୁ ଭଲ ପାଉଛି, ତ ସମ୍ପତ୍ତିକୁ। ଏମିତି ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଧନୀଘର ଝିଅକୁ ପାଇଲା ପରେ ସମସ୍ତ ଟଙ୍କା ସମ୍ପତ୍ତି ହଡ଼ପ କରି ରାସ୍ତାରେ ଛାଡ଼ି ଚାଲି ଯାଉଛନ୍ତି।
ନା ବାପା, ସଂଗ୍ରାମ ସେମିତିକା ପୁଅ ନୁହେଁ, ସେ ଭାରି ସଂସ୍କାରୀ। ଆପଣ ତାକୁ ଭେଟିଲେ ସବୁକିଛି ଜାଣିଯିବେ।
ମୁଁ ମାନେ ବଳବନ୍ତ ରାୟ ଜଣେ ଗରିବ ଭିକାରୀ ପୁଅ ସହିତ ଭେଟିବ? ଏହା କଦାପି ସମ୍ଭବ ନୁହଁ। ଏହା କେବଳ ତୋ ସ୍ୱପ୍ନ ହେଇପାରେ।
ବାପା,
ତୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ତତେ ତାକୁ ଛାଡ଼ିବାକୁ ହବ।
ନା, ମୁଁ ସଂଗ୍ରାମକୁ ଛାଡ଼ିପାରିବିନି ବାପା, ମୁଁ ତାଙ୍କୁ ଭଲ ପାଏ।
ନା, ତୁ ଅଲବତ ସେ ଗରିବ ଟୋକାକୁ ଛାଡ଼ିବାକୁ ହବ।
ସଂଗ୍ରାମ ବିନା ମୁଁ ବଞ୍ଚିପାରିବିନି ବାପା।
ତା ମାନେ ଜଣେ ଗରିବ ଅଜଣା ଅଚିହ୍ନା ମୂଲିଆ ଟୋକାକୁ ତୁ ଛାଡ଼ି ବଞ୍ଚିପାରିବୁନି? ଠିକ୍ ଅଛି, ତାକୁ ଛାଡ଼ିବୁନି ମାନେ ମୋତେ ଛାଡ଼ି ରହିପାରିବୁ? ଯା, ଚାଲିଯା, ଚାଲିଯା ଏଠୁ।
ଏ କ'ଣ କହୁଛ ତମେ?
ତମେ ଚୁପ୍ ରୁହ। ବାପା ଝିଅ ମଝିରେ ତମେ କିଛି କହିବନି।
କିନ୍ତୁ
ଚୁପ୍, ଯାଅ ତମେ ଭିତରକୁ। ତୁ ଠିଆ ହେଇଛୁ କଣ? ଯା ବାହାରକୁ।
ବାହାରେ ବର୍ଷା ଘଡ଼ଘଡ଼ି, ରାତିରେ ଝିଅ ପିଲାଟା ଯିବ କୁଆଡ଼େ?
ଏ ବଳବନ୍ତ ରାୟ ଥରେ ଯାହା ଡେସିସନ ନିଏ, that is final, that is final, that is final.
ମୋର ସବୁ କଥା ମନେ ଅଛି ରେ। ସୁନସାନ ରାସ୍ତାରେ ଏକୁଟିଆ ଭିଜି ଭିଜି ଯାଉଥିବା ବେଳେ ରାତି ଅଧରେ କେଉଁ ଠିକଣାରେ ଯେ ପହଞ୍ଚିବି କିଛି ଜାଣିପାରୁନଥିଲି। କିଏ ମୋତେ ସାହାରା ଦେବ, କେଉଁଠିକି ଯିବି, କେମିତି ରହିବି, ଏମିତି ଅନେକ ପ୍ରଶ୍ନ ମନକୁ ଆସିଲା। ବହୁତ କଷ୍ଟ ପାଉଥିଲି, ବହୁତ କଷ୍ଟ ପାଉଥିଲି।
ତୁ ଠିକ୍ କହୁଛୁ। ଯେବେ ବି ତୋତେ ଦେଖେ ନା, ସେବେ ମୋ ରମ ଟାଙ୍କୁରି ଉଠେ, ମନ ଅସ୍ଥିର ହେଇ ଉଠେ। ଭାବେ କାହିଁକି ସେଦିନ ମୋର ଇଣ୍ଟରଭ୍ୟୁ ଥିଲା, କାହିଁକି ଯାଇଥିଲି। ବୋଧେ ମୁଁ ଥିଲେ କଥାଟା ଭିନ୍ନ ପ୍ରକାର ହେଇଥାନ୍ତା, ଏପରି ଘଟଣା ବୋଧେ ଘଟିନଥାନ୍ତା ଦିଦି।
ନିଜ ଜାତି, ନିଜ ସମ୍ପ୍ରଦାୟର ଗରିବ ପୁଅକୁ ଭଲ ପାଇ ବାହା ହେବା ବାପା ଯେତେବେଳେ ଚାହିଁଲେନି, ଆଉ ଅନ୍ୟ ଜାତି ଝିଅ ସହ ତୋ ବାହା ହେବା ସମ୍ଭବପର? ବାପା କ'ଣ ରାଜି ହେବେ? ମା ବି ତ ରାଜି ନୁହଁ।
ତା ମାନେ ତୁ ସବୁ ଜାଣିସାରିଲୁଣି?
ଗୋଟେ ସହରରେ ରହୁଛି, ବାପାଙ୍କ ପାଇଁ ମୁଁ ସେ ଘରକୁ ଯାଇପାରୁନି। ମା କ'ଣ ମୋତେ ଭୁଲିଯିବ?
କହିଲୁ ଦିଦି, ଭଲ ପାଇ ବାହା ହେବା କ'ଣ ମୋର ଭୁଲ?
ନା ରେ, ତୁ ଭୁଲ କରିନୁ। ବାପାଙ୍କ କଥା ତ ତୁ ଜାଣୁ, ଜିଦଖୋର ମଣିଷ। ଆଜି ପର୍ଯ୍ୟନ୍ତ ସେ ନ ଚାହିଁବା କୌଣସି କଥା ସାଲିସ କରିନାହାନ୍ତି।
ତୁ ଠିକ୍ କହିଛୁ ଦିଦି, ବାବା କେବେ ସାଲିସ କରୁନଥିଲେ, ଆଉ ମୁଁ ତାଙ୍କରି ରକ୍ତରେ ଗଢ଼ା, ଆଉ ମୁଁ କେମିତି ସାଲିସ କରିଥାନ୍ତି?
ଜହର ଜଳାରେ ଲିଭି।